ବଡ଼ ଖବର ଆସୁଛି, ଅଗ୍ନିକାଣ୍ଡରେ ଯୁବତୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଖବର କଟକ ସୂତାହାଟର। କଟକ ସୂତାହାଟ ଖ୍ରୀଷ୍ଟିଆନ ସାହିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଘରେ ଥିବା ଜଣେ ଭିନ୍ନକ୍ଷମ ଯୁବତୀ ଜୀବନ୍ତ ଦଗ୍ଧ ହୋଇଯାଇଥିବାର ଇଏ ଦୁଃଖଦ ଖବର ଯାହା ହସ୍ତଗତ ହେଉଛି। ଭିନ୍ନକ୍ଷମ ଯୁବତୀଙ୍କୁ ଘରେ ଛାଡ଼ି ତାଙ୍କର ବାପା ମା ବାହାରକୁ ଯାଇଥିବା ସମୟରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ଯେଉଁଥିରେ ଭିନ୍ନକ୍ଷମ ଯୁବତୀ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କଟକ ସୂତାହାଟ ଖ୍ରୀଷ୍ଟିଆନ ସାହିରେ ଘଟିଛି ଅଗ୍ନିକାଣ୍ଡ। ଘରେ ଜଣେ ଭିନ୍ନକ୍ଷମ ଯୁବତୀ ରହିଥିଲେ, ତାଙ୍କର ପିତାମାତା ତାଙ୍କୁ ଛାଡ଼ି ବାହାରକୁ ଯାଇଥିଲେ। ଏହି ସମୟରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଭିନ୍ନକ୍ଷମ ଯୁବତୀ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଯେଉଁ ଖବର କଟକ ସୂତାହାଟ ଖ୍ରୀଷ୍ଟିଆନ ସାହିରୁ ସାମ୍ନାକୁ ଆସୁଛି। କଟକ ସୂତାହାଟର ଖ୍ରୀଷ୍ଟିଆନ ସାହିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏଥିରେ ଜଣଙ୍କର ଜୀବନ ବି ଯାଇଛି। ଜଣେ ଭିନ୍ନକ୍ଷମ ଯୁବତୀ ଘରେ ଥିଲେ ଏବଂ ସେ ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତାଙ୍କର ପିତାମାତା ଭିନ୍ନକ୍ଷମ ଯୁବତୀ ଜଣଙ୍କୁ ଘରେ ଛାଡ଼ି ବାହାରକୁ ଯାଇଥିବା ସମୟରେ ଅଗ୍ନିକାଣ୍ଡ ଘଟିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ, କେମିତି ଅଗ୍ନିକାଣ୍ଡ ଘଟିଲା?
ଶୁଣନ୍ତୁ, ଦେଖନ୍ତୁ, କେମିତି ଅଗ୍ନିକାଣ୍ଡ ଘଟିଲା ଏପର୍ଯ୍ୟନ୍ତ ଜଣା ପଡିନାହିଁ ଏବଂ ପୋଲିସ ତଦନ୍ତ କରୁଛି ଏବଂ କୋଉ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କାହିଁକି ଅଗ୍ନିକାଣ୍ଡ ଘଟିଲା, ତାର ତ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ପ୍ରାଥମିକ ଭାବେ ସୂଚନା ଦେବାକୁ ଚାହିଁବି, ସୂତାହାଟର ଖ୍ରୀଷ୍ଟିଆନ ସାହିରେ ଏହି ଅଗ୍ନିକାଣ୍ଡ ଜଣେ ବ୍ୟକ୍ତିଙ୍କ ଘରେ ଲାଗିଛି ଏବଂ ଜଣେ ସେ ରେଣ୍ଟେଡ ରହୁଥିଲେ ବା ଭଡାରେ ରହୁଥିଲେ ସେ ଘରେ ଏବଂ ସେ ଯିଏ ଘରର ଓନର ସେ ସିଟିଏ ଯାଇଥିଲେ ଏବଂ ତାଙ୍କ ପତ୍ନୀ ସେ ଯାଇଥିଲେ ମାର୍କେଟକୁ ଯାଇଥିବା ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ସେତିକି ତାଙ୍କ ସେ ଜଣେ ମାନସିକ ଯାହା ତାଙ୍କ ବାପା ପୋଲିସ ଆଗରେ ବୟାନ ରଖିଛନ୍ତି ଏବଂ ତାଙ୍କ ମା ମଧ୍ୟ ପୋଲିସ ଆଗରେ ବୟାନ ରଖିଛନ୍ତି ଏବଂ ସେ ତାଙ୍କୁ ଘର ଛାଡିକି ଯାଇଥିଲେ ଏବଂ ସେଇ ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡ କାହିଁକି ଘଟିଲା, କେମିତି ଘଟିଲା, ତାର ତଦନ୍ତ ପୋଲିସ କରୁଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ବୋଲି ଯାହା ପୋଲିସ କହିଛି। ତେବେ ସବୁଠାରୁ ବଡ କଥା ହଉଛି, ଯଦି ସେ ମାନସିକ ବିକାରଗ୍ରସ୍ତ ଥିଲେ, ଯାହା ପୋଲିସର ଆଗରେ ତାଙ୍କ ବାପା ଷ୍ଟେଟମେଣ୍ଟ ରଖିଛନ୍ତି, ତେବେ ତାଙ୍କୁ କାହିଁକି ଛାଡିକି ଯାଇଥିଲେ ଏବଂ ଘରେ କାହିଁକି କେହି ରହିନଥିଲେ, ତାହା ଗୋଟିଏ ବଡ ପ୍ରଶ୍ନ ସୃଷ୍ଟି କରିଛି ଏବଂ ନାନା ସନ୍ଦେହ ଉପୁଜିଛି। ଏବଂ ଜୀବନ୍ତ ଦଗ୍ଧ ହେଇଗଲେ ହଠାତ୍, କିନ୍ତୁ ସେତେବେଳେ କେହି ଜାଣିପାରିଲେ ନାହିଁ ଏବଂ ତାଙ୍କ ଘର ଉପରେ ଘରର ଓନର ମଧ୍ୟ ରହୁଛନ୍ତି, ଇଏ ଭଡାରେ ରହୁଥିଲେ। ସେତେବେଳେ ସେ ଯେତେବେଳେ ଖବର ଦେଲେ ସ୍ଥାନୀୟ ପୋଲିସକୁ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଲେ, ଏହାପରେ ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲେ ଏବଂ ତାଙ୍କ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି। ପ୍ରକୃତରେ ଘଟଣା କଣ, ଯଦିଓ ତାଙ୍କ ବାପା ଏବଂ ମା ପୋଲିସ ଆଗରେ ବୟାନ ରଖିସାରିଛନ୍ତି, କିନ୍ତୁ ପୋଲିସ ବିଭିନ୍ନ ଦିଗକୁ ନେଇକି
ବେଶୀ ଟିକେ ଦେବାଶିଷ ସନ୍ଦେହ ଉପୁଜାଉଛି ଯେ ସେ ଭିନ୍ନକ୍ଷମ ଥିଲେ, ପିତାମାତା ବାହାରକୁ ଯାଇଥିଲେ, ଏକଲା କେମିତି ଥିଲେ ଏବଂ ଏକଲା ଥିଲା ସମୟରେ ଇଏ କେମିତି ଅଗ୍ନିକାଣ୍ଡ ଘଟିଲା। ଏ ସବୁ ଯଦି ଆମେ ଏଇ ଖିଅ ଗୁଡ଼ିକୁ ଯୋଡ଼ିବା, ତାହେଲେ କୋଉଠି ନା କୋଉଠି ସନ୍ଦେହ ଟିକେ ବେଶୀ ଘନୀଭୂତ ହେଉଛି।
ଶୁଣନ୍ତୁ, ଦେଖନ୍ତୁ, ସେ ମାନସିକ ବିକାରଗ୍ରସ୍ତ ଥିଲେ, ଯାହା ପୋଲିସ ଆମ ଆଗରେ କହିଛି ଯେ ସେ ଡିସଅର୍ଡର ଥିଲେ ଏବଂ ତାଙ୍କ ପରିବାର ଲୋକ ବା ତାଙ୍କ ବାପା ମା ପୋଲିସ ଆଗରେ ଏକଥା ବୟାନ ରଖିଛନ୍ତି। ଏବଂ ଯଦି ମାନସିକ ବିକାରଗ୍ରସ୍ତ ଜଣେ ଯୁବତୀ ଥିଲେ ଏବଂ ତାଙ୍କୁ 22 ବର୍ଷ, ସେ ଯାହା ମଧ୍ୟ ପୋଲିସ ଆଗରେ କହିଛନ୍ତି, ତେବେ ଏଭଳି ଜଣେ ତାଙ୍କ ଝିଅକୁ ସେ କାହିଁକି ଛାଡିକି ଗଲେ, ତାର ବଡ ପ୍ରଶ୍ନ ସୃଷ୍ଟି କରିଛି ବର୍ତ୍ତମାନ। ଏବଂ ତାଙ୍କ ବାପା ଠିକ ଟାଇମରେ ରହିନାହାନ୍ତି, ତାଙ୍କ ମା ମଧ୍ୟ ରହିନାହାନ୍ତି। ଏବଂ
ଇଏ ଦେବାଶିଷ, କେତେବେଳର ଘଟଣା, କେତେବେଳେ ଘଟିଥିଲା?
ଦେଖନ୍ତୁ, କିଛି ଘଣ୍ଟା ପୂର୍ବରୁ ଏଇ ଘଟଣା ଘଟିଛି ଏବଂ ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ମଧ୍ୟ ଭିଡ ଜମିଛି ଏବଂ ପ୍ରକୃତରେ ଘଟଣା କଣ, ଏହା ଅଘଟଣ ନା ଦୁର୍ଘଟଣା ନା ପ୍ରକୃତରେ ଏହା ପଛରେ ଆଉ କଣ କାରଣ ରହିଛି, ସେ ଦିଗରେ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ସୁନନ୍ଦନ,
ପୋଲିସ ବିଧିବଦ୍ଧ ଭାବରେ ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ତ ଏ ବାବଦରେ କିଛି ସେମିତି କଥା ସାମ୍ନାକୁ ଆଣିନି ବା କହିନି। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। କିଛି ଚିତ୍ର ଯାହା ଆମର ହସ୍ତଗତ ହେଉଛି, କିଛି ଘଣ୍ଟା ପୂର୍ବରେ ଯେତେବେଳେ ଏ ଘରେ ଅଗ୍ନିକାଣ୍ଡ ଘଟିଥିଲା, ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀ, ଯାହା ତାଙ୍କର ପିତାମାତା କହିଛନ୍ତି ବୟାନ ଦେଇ ପୋଲିସକୁ ଯେ ସେ ଘର ଭିତରେ ଥିଲେ, ତାଙ୍କର ପିତାମାତା ବାହାରକୁ ଯାଇଥିଲେ ଏବଂ ସେହି ସମୟରେ ଅଗ୍ନିକାଣ୍ଡ ଘଟିଲା। କାହିଁକି ଘଟିଲା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। ପୋଲିସ ତାର ଛାନଭିନ କରୁଛି। କିନ୍ତୁ ୟା ଦେହରେ ଜଣେ ଯୁବତୀ ଯିଏକି ମାନସିକ ବିକାରଗ୍ରସ୍ତ ବୋଲି ତାଙ୍କର ପିତାମାତା ବୟାନ ଦେଇ କହିଛନ୍ତି। କଟକ ସୂତାହାଟ ଖ୍ରୀଷ୍ଟିଆନ ସାହିରେ ଘଟିଥିବା ଏହି ଦୁର୍ଘଟଣାରେ ବା ଆମେ କହିପାରିବା ଏ ଘଟଣାରେ ବା ନିଆଁ ଲାଗି ଯୁବତୀଙ୍କର ଜୀବନ ଚାଲିଯାଇଛି। ଘଟଣାର ତଦନ୍ତ ପୋଲିସ ଆଗକୁ ବଢୁଛି।